ଓଡ଼ିଶାର ବୃହତ୍ ବିକାଶ ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ, ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବିକାଶ ଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାକୁ ଦେଇଆସିଛନ୍ତି ପ୍ରାଥମିକତା। ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ, ପାରାଦୀପ ବନ୍ଦର ଏବଂ ଓଡ଼ିଶାର ଯାତ୍ରା ଶିଳ୍ପର ଏନ୍ତୁଡ଼ିଶାଳ ଭାବରେ ପରିଚିତ ଜଗତସିଂହପୁର ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଅନ୍ତରରେ ସବୁବେଳେ ଲାଭ କରିଛି ସ୍ୱତନ୍ତ୍ର ସ୍ଥାନ। ଜଗତସିଂହପୁର ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏକାଧିକ ପ୍ରକଳ୍ପ ଯୋଗୁଁ ଜଗତସିଂହପୁର ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
ଯେତେବେଳେ ପୋଲ ଏଠି ନଥିଲା, ଆମେ ବାଲିତୁଠ ହେବାରେ 20-25 କିଲୋମିଟର ବୁଲିକି ଯାଉଥିଲୁ।
ଏ ପୋଲ ଦ୍ୱାରା ବହୁତ ଲୋକଙ୍କର ଉପକାର ହେଉଛି। ପାରାଦ୍ୱୀପ ଯାଇପାରୁଛୁ ଆଉ ବର୍ଜ ବାରିକି ବି ଯାଇପାରୁଛୁ, ସିଧା ହେଇଯାଉଛି।
ଆମ ସ୍କୁଲରେ 5T ରୂପାନ୍ତରିତ ହୋଇଥିବାରୁ ଆମେ ବିଭିନ୍ନ ପ୍ରକାର ସୁବିଧା ଲାଭ କରୁଛୁ।
ଆମ ବିଦ୍ୟାଳୟରେ CBSE English medium ଶିକ୍ଷା ମଧ୍ୟ ଦିଆଯାଉଛି। ଏତେ ସବୁ ସୁବିଧା ପାଇକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ମୁଁ ସ୍ମାର୍ଟ, ମୋ ସ୍କୁଲ ସ୍ମାର୍ଟ, ମୋ ଓଡ଼ିଶା ବି ସ୍ମାର୍ଟ।
ଯେତେବେଳେ ମୋର ପ୍ରସବ ପୀଡ଼ା ଷ୍ଟାର୍ଟ ହେଲା, ଆମେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ। ସେ ତୁରନ୍ତ ଆସିକିରି ମେଡ଼ିକାଲ ଆଣିକିରି ଆସିଥିଲା। ଡକ୍ଟର ଆଉ ଦିଦିଙ୍କ ପରାମର୍ଶରେ ସୁବିଧାରେ ପ୍ରସବ ହେଲା ଆଉ ଏବେ ମୁଁ ଆଉ ମୋ ଝିଅ ଦୁଇ ଜଣ ଯାକ ସୁସ୍ଥ ଅଛୁ।
ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ ଏବଂ ଏ ପରିପ୍ରେକ୍ଷୀରେ ଆମେ ଶାରଳା ମନ୍ଦିର କଥା କହିବା। ପ୍ରଥମ ପର୍ଯ୍ୟାୟରେ ଆମର 42 କୋଟି ଟଙ୍କା ଆର୍ଥିକ ଅନୁଦାନ ଆସିଥିଲା ଏବଂ ସେଥିରେ ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲୁ ରହିଛି।
ଆମ ମୌଜାରେ ପାଣି ନଥିଲା, ଆମେ ବହୁତ ବାଟ ପାଣି ପାଇଁ ଯାଉଥିଲୁ। ସରକାର ଆମର ପାଣି ଦେବାରୁ ଆମ ମୌଜାକୁ ଆମେ ଭଲରେ ଅଛୁ।
ବର୍ତ୍ତମାନ ଏ ପାଣି ଆସିବାରୁ ବହୁତ ସୁବିଧା ଏବଂ ରୋଗମୁକ୍ତ ହେଇ ଚଳୁଛନ୍ତି।
ଆମ ଫାର୍ମଟି ସରକାର ସହାୟତାରେ ହେଇଛି। ପ୍ରତିଦିନ ଏଠୁ 1000 ଲିଟର କ୍ଷୀର ବାହାରୁଛି। ଆମ ଫାର୍ମକୁ ସରକାର ସହାୟତା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ଆମକୁ ଏତେ ଭଲ ଅପରଚ୍ୟୁନିଟି ଦେଇଥିବାରୁ ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛୁ।
ଏବଂ ତାଙ୍କର ବ୍ୟକ୍ତିଗତ ସଚିବ, 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଏହି ବିକାଶର ପର୍ବକୁ ଆହୁରି ତୀବ୍ର କରିବା ପାଇଁ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତମାନଙ୍କରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆସନ୍ତୁ, ଆମେ ସମସ୍ତେ ଏହି ବିକାଶ ଧାରାରେ ସାମିଲ ହେବା ଏବଂ ଗର୍ବର ସହିତ କହିବା, ଆମ ଓଡ଼ିଶା, ନବୀନ ଓଡ଼ିଶା।